ଯାଜପୁର ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ 1998 ମସିହାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟିଏ ପ୍ରତିଷ୍ଠା କରାଯାଇଥିଲା। ରଥଯାତ୍ରା ଅବସରରେ ଏଠାରେ ମଧ୍ୟ ଠାକୁରଙ୍କ ରଥଯାତ୍ରା ଆୟୋଜନ କରାଯାଇଛି। ଠାକୁରଙ୍କୁ ପ୍ରଥମେ ଏଠାରେ ସ୍ୱର୍ଗତ ଭଗବାନ ସାହୁ ପ୍ରତିଷ୍ଠା କରି ରଥଯାତ୍ରା ଆରମ୍ଭ କରିଥିବା ବେଳେ ଏବର୍ଷ ରଥଯାତ୍ରାକୁ ଦାଶରଥୀ ସାହୁ, ରମାକାନ୍ତ ସାହୁ, ବଳରାମ ସାହୁ ଓ ଗ୍ରାମର ଅନ୍ୟ ଭକ୍ତମାନେ ଆୟୋଜନ କରିଥିଲେ। ଏହି ରଥଯାତ୍ରାରେ ଦାଶରଥୀ ସାହୁ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅଞ୍ଚଳର ବହୁ ଭକ୍ତ ଏଥିରେ ଯୋଗ ଦେଇଥିଲେ।
27 ବର୍ଷ ହେଲାଣି ଆମର ଇଏ ଠାକୁର ବାପା ପ୍ରତିଷ୍ଠା କରିଥିଲେ ଏବଂ ଠାକୁରଙ୍କ ଯାହା ନୀତିକାନ୍ତି ଆମେ କରୁ, କିନ୍ତୁ କୌଣସି ବର୍ଷ ଆମର ରଥଯାତ୍ରା ହେଇନଥିଲା।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇ ଗାଁରେ ଥିବା ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରୀତିନୀତିରେ ସମ୍ପାଦିତ ହୋଇଯାଇଛି। ଏହି ଯାତ୍ରା ଅବସରରେ ରଥ ପୂଜନ, ପ୍ରତିଷ୍ଠା କର୍ମ କରାଯାଇଥିଲା। ଠାକୁରଙ୍କ ସେବକ ଓ ଭକ୍ତମାନେ ଏହାପରେ ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରିଥିଲେ। ଭାଲୁଖାଇର ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଭ୍ୟ ତଥା ସମ୍ପାଦକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାହୁଡ଼ା ଯାତ୍ରା ପରିଚାଳନା କରାଯାଇଥିଲା। ଭକ୍ତମାନେ ଦୂର ଗ୍ରାମରୁ ଛୁଟି ଆସିଥିଲେ ହାତରେ ଶ୍ରୀଫଳ ଧରି। ଠାକୁରଙ୍କୁ ଶ୍ରୀଫଳ ଅର୍ପଣ କରି ଆଳତି ଓ ପୁଷ୍ପାଞ୍ଜଳି ଦେଇ ସମସ୍ତ ଭକ୍ତ ଠାକୁରଙ୍କ ଶରଣ ଯାଇଥିଲେ। ଏହାପରେ ମିଳିମିଶି ରଥ ଟାଣିଥିଲେ ସମସ୍ତେ। ରଥ ମାଉସୀ ମା ମୁନିଷି ମେଲଣ ପଡ଼ିଆସ୍ଥ ଗୁଣ୍ଡିଚା ମନ୍ଦିରରୁ ବାହାରି ଭାଲୁଖାଇର ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ଏହି ରଥଯାତ୍ରା ଉତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।